ପୁଅ ପଚାରିଲେନି, କାନ୍ଧ ଦେଲା ପୋଲିସ। ଭାଇ ଭାଇ ମଧ୍ୟରେ ବିବାଦ ଯୋଗୁଁ ଜନ୍ମ କଲା ମାର ଶବ ସତ୍କାର କଲେନି ପୁଅ। ଦୀର୍ଘ 10 ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। ଶେଷରେ ପୋଲିସ ପହଞ୍ଚି ଅନ୍ତିମ ସଂସ୍କାର କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ଗାଁର ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ ତୁଳସୀ ଦାସଙ୍କର 3 ପୁଅ ଅଛନ୍ତି। ବଡ଼ ପୁଅ ନିଖୋଜ ଥିବାବେଳେ ତୁଳସୀ ସାନ ପୁଅ ପାଖରେ ରହୁଥିଲେ। ଗତକାଲି ସକାଳେ ତୁଳସୀଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର କରିବାକୁ ନେଇ ମଝିଆ ଏବଂ ସାନ ପୁଅ ମଧ୍ୟରେ ବିବାଦ ହୋଇଥିଲା। ଫଳରେ ରାତି 9ଟା ପର୍ଯ୍ୟନ୍ତ ଘର ବାରଣ୍ଡାରେ ପଡ଼ି ରହିଥିଲା ମୃତଦେହ। ଖବର ପାଇ ଅମର୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଏବଂ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚିଥିଲେ। ଘରଠୁ 2 କିଲୋମିଟର ପର୍ଯ୍ୟନ୍ତ ଶବକୁ କାନ୍ଧରେ ନେଇ ସୁବର୍ଣ୍ଣରେଖା ନଦୀ ପଠାରେ ସତ୍କାର କରିଥିଲେ। ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଇଏ ହେଉଛି ସେହି ସମୟର ଦୃଶ୍ୟ।
ଦିନ 10ଟା ଖଣ୍ଡେ ବେଳେ ସେ ଯୋଉ ତାଙ୍କ ଗାଁରେ ସେ ଯୋଉ ସ୍ତ୍ରୀ ଲୋକଟିର ଡେଥ୍ ହେଇଥିଲା, ତୁଳସୀ ଦାସଙ୍କର। ତ ଆମକୁ ଖବର ଆସିଲା ସନ୍ଧ୍ୟାବେଳେ ଯେ ଏମିତି ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଇକି ଶବଟା ପଡ଼ି ରହିଛି। ତ ଆମେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ ଯେତେବେଳେ ଆସିଲା, ଆମେ ଆମର ଯିଏ ଥାନାର SI Bindhani ବାବୁ, ସିଏ ଆଉ ଷ୍ଟାଫ୍ ନେଇକି ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୋତେ ଖବର ଆସିଲା ଯେ ସେଠି ଗଣ୍ଡଗୋଳ ଚାଲିଛି, ଯେ ଶବକୁ ଛାଡ଼ୁନାହାନ୍ତି ସତ୍କାର ପାଇଁ। ତ ମୁଁ ଯାଇ ପହଞ୍ଚିଲା ପରେ ଦେଖିଲି ତାଙ୍କ ଭାଇ ଭାଇ ଭିତରେ ଏତେ ତିକ୍ତତା ଥିଲା ଯେ କେହି ଶବକୁ ନେବା ପାଇଁ କେହି ରାଜି ନଥିଲେ। ତ ତାପରେ 2-3 ଘଣ୍ଟା ବୁଝାସୁଝା କଲା ପରେ ତ କୌଣସି ତରଫରୁ ରାଜି ହେଲେନି ଶବକୁ ନେବା ପାଇଁ। ତା ବାଧ୍ୟ ହେଇକି ଆମେ ପୋଲିସ ତରଫରୁ ଶବ ନେଇ ସତ୍କାର କରିଥିଲୁ।